ଅଳ୍ପକେ ବର୍ତିଲେ ଫୁଲବାଣୀର ବିଧାୟକ ଅଙ୍ଗଦ କହଁର। ଆଜି ନିଜ ଗ୍ରାମର ପ୍ରକାରୀଠାରୁ ପାଖ ମନ୍ଦିରକୁ ଦର୍ଶନ କରିବାକୁ ଯାଉଥିଲା ବେଳେ ବାଇକ୍ରେ ଦୁର୍ଘଟଣା ଘଟିଛି। ଯାହା ସୂଚନା ମୁତାବକ, ପ୍ରତ୍ୟେକ ଦିନ ଭଳି ନିଜର ଗ୍ରାମର ପାଖ ମନ୍ଦିରକୁ ଦର୍ଶନ କରିବାକୁ ନିଜ ବାଇକ୍ରେ ଯାଉଥିଲା ବେଳେ ଘରଠାରୁ କିଛି ଦୂରରେ ସାମ୍ନାପଟୁ ଆସୁଥିବା ଗୋଟିଏ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବିଧାୟକ ଅଙ୍ଗଦ କହଁର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ବିଧାୟକଙ୍କୁ ଆହତ ଅବସ୍ଥାରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ବିଧାୟକଙ୍କ ଗୋଡ଼ ମାଡ଼ ହେବା ସହ ବାମ ହାତର ଆଙ୍ଗୁଳିଟି ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ବିଧାୟକ ଅଙ୍ଗଦ କହଁରଙ୍କ ଚିକିତ୍ସା ଚାଲିଥିଲା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।